ରାଜଶ୍ରୀ, ସବୁଠୁ ବଡ଼ କଥା ଯେ ଯେଉଁ ଘଟଣାକୁ ନେଇ ଏ ବଡ଼ ତମ୍ବି ତୋଫାନ ଘଟିଲା ବା କେଜରିୱାଲ କିମ୍ବା ତାଙ୍କ ପୁରା ଟିମ୍କୁ ଗିରଫ କରାଯାଇଥିଲା, ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା କଣ? କ'ଣ ଥିଲା ନୂଆ ମଦ ନୀତି? ଏଥିରେ କେଉଁ ପ୍ରକାର ଦୁର୍ନୀତି ହୋଇଥିଲା? ଆପ ନେତାଙ୍କ ବିରୋଧରେ କେଉଁ ଅଭିଯୋଗ ରହିଛି ଯାହାଦ୍ୱାରା ସେମାନଙ୍କୁ ଜେଲ୍ ଯିବାକୁ ପଡ଼ିଲା? ଆସନ୍ତୁ ଜାଣିବା ସମସ୍ତ ପ୍ରଶ୍ନର ଉତ୍ତର। ନଭେମ୍ବର 2021ରେ ଦିଲ୍ଲୀ ସରକାର ନୂଆ ଅବକାରୀ ନୀତି ଆଣିଥିଲେ। ଖୋଲା ନିଲାମ ଜରିଆରେ 849ଟି ମଦ ଦୋକାନ ଘରୋଇ କମ୍ପାନୀକୁ ଟେକି ଦେଇଥିଲେ ସରକାର। ଦିଲ୍ଲୀ ସହରକୁ 32ଟି ଜୋନ୍ କରାଯାଇଥିଲା। ପ୍ରତି ଜୋନ୍ରେ ଖୋଲିବାର ଥିଲା ସର୍ବାଧିକ 27ଟି ମଦ ଦୋକାନ। ଏମିତି ହିସାବରେ ମୋଟ 849ଟି ଦୋକାନ ଖୋଲିବାର ଥିଲା।
କିନ୍ତୁ ନୂଆ ମଦ ନୀତିରେ ବ୍ୟକ୍ତିଗତ ଲାଇସେନ୍ସ ବଦଳରେ ଜୋନ୍ ୱାରି ହୋଇଥିଲା ନିଲାମ, ଆଉ ସବୁ ମଦ ଦୋକାନକୁ ଘରୋଇକରଣ କରାଯାଇଥିଲା।
ପୂର୍ବରୁ ମଧ୍ୟ ଦିଲ୍ଲୀରେ 60% ମଦ ଦୋକାନ ସରକାରୀ ଏବଂ 40% ଘରୋଇ ଥିଲା। ନୂଆ ନୀତିରେ କିନ୍ତୁ 100% ଘରୋଇକରଣ କରାଯାଇଥିଲା। ଏହାଦ୍ୱାରା 3500 କୋଟି ଟଙ୍କା ଲାଭ ହେବ ବୋଲି ସରକାର ଯୁକ୍ତି ବାଢ଼ିଥିଲେ।
ଆଉ ରଶ୍ମିରଞ୍ଜନ, ଲାଇସେନ୍ସ ଫି ବି ସରକାର ଢେର ଗୁଣା ବୃଦ୍ଧି କରିଥିଲେ। ନୂଆ ଅବକାରୀ ନୀତିରେ L1 licence ପାଇଁ କେତେ ଥିଲା ନା ଠିକାଦାର ଦେଲେ 5 କୋଟି ଟଙ୍କା ଏବଂ ପୂର୍ବରୁ ଦେଉଥିଲେ କେତେ ନା 25 ଲକ୍ଷ ଟଙ୍କା। 25 ଲକ୍ଷରୁ ସିଧା 5 କୋଟି।
ବଡ଼ ଆମାଉଣ୍ଟ ନିଶ୍ଚିତ ଭାବେ ଇଏ ଯାହା ନୂଆ ନୀତିରେ ଆସିଥିଲା। ନୂଆ ମଦ ନୀତିରେ ଖୁଚୁରା ବ୍ୟବସାୟୀ ମାଲାମାଲ ହେଇଛନ୍ତି, କାହିଁକି ନା ସେମାନଙ୍କର ଲାଭ 33.35 ଟଙ୍କାରୁ ସିଧା 363.27 ଟଙ୍କାକୁ ବୃଦ୍ଧି ପାଇଥିଲା। ଅର୍ଥାତ୍ ଖୁଚୁରା ବ୍ୟବସାୟୀଙ୍କର 10 ଗୁଣରୁ ଅଧିକ ଲାଭ ପାଇଲେ ସେମାନେ। ଘାଟା ସହିଲେ କିନ୍ତୁ କିଏ ନା ସରକାର।
ଏବଂ ସବୁଠୁ ବଡ଼ କଥା ହେଲା ରଶ୍ମିରଞ୍ଜନ, ଯେ ଯଦି ଆମେ ଏଇ ଯୋଉ ମଦ ଦୁର୍ନୀତି କଥା ହେଉଛେ, ମଦ ନୀତିରେ ଦୁର୍ନୀତି, ଇଏ କଥା ସେତେବେଳେ ଉଠିଥିଲା ଏବଂ କୁହାଯାଉଥିଲା କଣ ନା ମଦ ନୀତି ଦୁର୍ନୀତି ଯାହା 2021ରେ ଆସିଥିଲା, ଯେତେବେଳେ ସେ ଡ୍ରାଫ୍ଟଟି ଆସିଥିଲା ସେତେବେଳେ ଇଏ ଚର୍ଚ୍ଚା ହେଉଥିଲା ଯେ କାଳେ ଯିଏ ସାଉଥ କ୍ୟାମ୍ପ ଥିଲେ ତାଙ୍କୁ ମଦ ନୀତି ମାମଲାରେ ବା ମଦ ଦୋକାନ ଅଧିକ ଖୋଲିବା ପାଇଁକି ପରମିଶନ ଦେବାକୁ କେଜରିୱାଲ ଡାକିଥିଲେ କୋଉଠିକି ନା ଏକ ରୁଦ୍ଧଦ୍ୱାର କୋଠରୀକୁ, ଯାହା ଅଭିଯୋଗ ଆସେ। ଏବଂ ସେ ରୁଦ୍ଧଦ୍ୱାର କୋଠରୀ କୁହାଯାଉଥିଲା ଯେ ଏମାନଙ୍କ ପାଇଁ ଏକ ଗାଡି ଯାଇଥିଲା, ଦୁଇ ଜଣ ବ୍ୟକ୍ତି ଯେଉଁଥିରେ ବିଜୟ ନାୟର ଥିଲେ, କେ କବିତାଙ୍କ ସହିତ ବି ଆଲୋଚନା ହୋଇଥିଲା, ତାଙ୍କୁ ଏକ ବଙ୍ଗଳାକୁ ନିଆଯାଇଥିଲା ଯେଉଁଠି କେଜରିୱାଲ ଉପସ୍ଥିତ ଥିଲେ। କୁହାଯାଇଥିଲା ଫୋନ ନବ ନାହିଁ, କାହିଁକିନା ଯେହେତୁ ଦୁର୍ନୀତିର ଗନ୍ଧ ଆସୁଥିଲା ସେଥିପାଇଁ ବୋଧହୁଏ ଫୋନକୁ ବାରଣ କରାଯାଇଥିଲା। ଏବଂ ସେଠି କୁହାଯାଇଥିଲା ଯେ କୁଆଡେ କେଜରିୱାଲ 100 କୋଟି ଏବଂ ଟଙ୍କା ପାଖାପାଖି ଦଳ ପାଇଁ ନେଇଥିଲେ, ଯାହା ଗୋଆର ନିର୍ବାଚନରେ ଖର୍ଚ୍ଚ ହୋଇଥିଲା। ଏବଂ ଆପଣ ଜାଣିଛନ୍ତି ଯେ ଯେଉଁଥିରେ ଇଡି ହିସାବ ପାଏ ନାହିଁ ସେତେବେଳେ ସେ କୋଉଠି ନା କୋଉଠି ଗିରଫଦାରୀ କରେ, ଯେଉଁଥିପାଇଁ କେଜରିୱାଲଙ୍କ ଗିରଫଦାରୀ ହୋଇଥିଲା। ଏବଂ କୁହାଯାଉଥିଲା ଯେ ମଦ ନୀତିରେ ଦୁର୍ନୀତି କରି 100 କୋଟି ଟଙ୍କା ହେରଫେର କରିଛନ୍ତି କେଜରିୱାଲ, ଅର୍ଥାତ୍ ପାର୍ଟି ପାଇଁ ନେଇଛନ୍ତି।
ବିଲକୁଲ, ସେଇଥିପାଇଁ ଇଏ ମହଙ୍ଗା ପଡ଼ିଥିଲା ମଦନୀତି ଦୁର୍ନୀତି। ଇଏ ବେଶ ମହଙ୍ଗା ପଡ଼ିଥିଲା ଆପ ସରକାର ପାଇଁ, କେଜରିୱାଲଙ୍କ ପାଇଁ, କାହିଁକିନା ଲଗାତାର ଗୋଟିଏ ପରେ ଗୋଟିଏ ଆପର ନେତା ଗିରଫ ହେବା, ଶେଷରେ ନିଜେ କେ କବିତାଙ୍କ ପରେ କେଜରିୱାଲ ମଧ୍ୟ ଗିରଫ ହୋଇଥିଲେ। କେ କବିତାଙ୍କର 5 ଦିନର ଗିରଫଦାରୀ ପରେ 5 ଦିନ ପରେ ହିଁ କେଜରିୱାଲଙ୍କୁ ଗିରଫ କରାଯାଇଥିଲା ଏବଂ ଅଡୁଆରେ ପଡ଼ିଥିଲେ। ପାଖାପାଖି 6 ମାସର ବ୍ୟବଧାନ ପରେ ରାଜଶ୍ରୀ, କେଜରିୱାଲ ଶେଷରେ କୋର୍ଟଙ୍କର କଡ଼ା ସର୍ତ୍ତ, ଆମେ କହିପାରିବା କଡ଼ା ସର୍ତ୍ତ ନିର୍ଦ୍ଦେଶ ପରେ ସେ ବେଲ୍ରେ ଫେରିଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର ଘଟଣା ରାଜଶ୍ରୀ, ଆପଣ ଦେଖିଥିବେ ଆଜି ଟିଭି ସ୍କ୍ରିନ୍ରେ, ନ୍ୟାସନାଲ ମିଡିଆରେ ମଧ୍ୟ ସେଇ କଥାକୁ ନେଇ ଚର୍ଚ୍ଚା ହେଉଛି, ଯେତେବେଳେ କେଜରିୱାଲ ଦିଲ୍ଲୀରେ ରୋଡ ଶୋ କରୁଛନ୍ତି, ଆସୁଛନ୍ତି ବିଲକୁଲ, ଜେଲରୁ ବାହାରିକି ତମାମ ଆପ ନେତା ଏବଂ ସମର୍ଥକ ସେମାନେ ଆସୁଛନ୍ତି।
ଜେଲରୁ ବାହାରିକି।
ବଡ଼ ଆଶ୍ଚର୍ଯ୍ୟ କଥା।
ସେଲିବ୍ରେସନ କରୁଛନ୍ତି, ମିଠା ବଣ୍ଟା ହଉଛି।
ବିଲକୁଲ, ଏବଂ ତା ଭିତରେ ସବୁଠୁ ବଡ଼ ଦୁଃଖର ଏବଂ ଚିନ୍ତାର ବିଷୟ, ଦିଲ୍ଲୀ ଏଭଳି ଏକ ସହର ରାଜଶ୍ରୀ, ଯେଉଁ ସହରରେ ପ୍ରଦୂଷଣ ମାତ୍ରା ଖୁବ୍ ହାଇରେ ଅଛି। ଦିୱାଲିରେ ଦିଲ୍ଲୀବାସୀଙ୍କୁ ସେଲିବ୍ରେସନ ମନା, ସେମାନେ ବାଣ ଫୁଟେଇ ପାରିବେ ନାହିଁ, କେବଳ ଦୀପ ଜାଳିବେ, ସେଲିବ୍ରେସନ କରିବେ, କାହିଁକି ନା ପ୍ରଦୂଷଣ ହାଇରେ। କିନ୍ତୁ ଆଜି କେଜରିୱାଲ ଆସୁଛନ୍ତି, ନିଜ ସରକାର ଆସୁଛନ୍ତି, ସେଇଥିପାଇଁ ବାଣ ଫୁଟୁଛି, ପ୍ରବଳ ମାତ୍ରାରେ ବାଣ ଫୁଟୁଛି।
ପାଇଁ ଦାୟୀ କିଏ? ଯୋଉ ପଲ୍ୟୁସନ କଥା ଆପଣ କହୁଛନ୍ତି, ସେ ପଲ୍ୟୁସନ ପାଇଁ ସବୁବେଳେ ଏଇ କେଜରିୱାଲ ସରକାର ଦାୟୀ କରନ୍ତି ପଞ୍ଜାବକୁ, ସତେ ଯେମିତି ତାଙ୍କର କୌଣସି ଦାୟିତ୍ୱ ନାହିଁ। ଯେତେବେଳେ କି ସିଏ କହୁଥିଲେ ଯେ ଅଡ୍ ଆଣ୍ଡ ଇଭିନ୍ ଗାଡି ଚଲାଯାଉ, ପଲ୍ୟୁସନକୁ କଣ୍ଟ୍ରୋଲ କରାଯାଉ। ତ ଇଏ ଆପଣ ଦେଖିପାରୁଛନ୍ତି ତିହାର ଜେଲରୁ ଯେତେବେଳେ ବାହାରିଥିଲେ ପାଖାପାଖି ସେ 77 ଦିନ ପରେ, ପାଖାପାଖି 6 ମାସ ପରେ କେଜରିୱାଲ କେମିତି ସେଲିବ୍ରେସନ ମୁଡ୍ରେ ଥିଲେ। ନା କେବଳ ସେଲିବ୍ରେସନ ମୁଡ୍ରେ ଥିଲେ, ବରଂ କଣ କହିଥିଲେ ରଶ୍ମିରଞ୍ଜନ ଜାଣିଛନ୍ତି ଏବେ? କେଜରିୱାଲ କହିଲେ କି ମୋର ଯେଉଁ ଉତ୍ସାହ।
ରହିଛି, ଯେଉଁ ଆତ୍ମବିଶ୍ୱାସ ରହିଛି, ତାହା କୁଆଡ଼େ 3 ଗୁଣା ଅଧିକ ହେଇଯାଇଛି ଇଏ 6 ମାସ ଜେଲରେ ରହିକି। ଅର୍ଥାତ୍ କୋଉଠି ନା କୋଉଠି ସେ ଏଇଆ କହିବାକୁ ଯାଉଛନ୍ତି କି ମୋ ଆତ୍ମବିଶ୍ୱାସ ଭାଙ୍ଗି ନାହିଁ, ମୋ ବଳକୁ ଚାହିଁକି ମଧ୍ୟ ଭାଙ୍ଗି ପାରିବ ନାହିଁ। କିନ୍ତୁ ବଡ଼ କଥା ହେଉଛି ସେ ବେଲ୍ରେ ବାହାରିଛନ୍ତି, ଟ୍ରାଏଲ୍ ଏବେ ବି ପେଣ୍ଡିଂ ଅଛି ଏବଂ ସବୁଠୁ ବଡ଼ କଥା ହେଲା କୋର୍ଟ କହିଦେଇଛନ୍ତି ଯେ ହଁ, ସିଏମ୍ ତମେ ଗଲ, ସିଏମ୍ ଅଫିସ ଯାଇପାରିବ ନାହିଁ।
ଇଏ ଦେଖନ୍ତୁ, ବାଣ କିଭଳି ଭାବରେ ଫୁଟୁଛି।
ହଁ, ବିଲକୁଲ ବାଣ ଫୁଟାର ଆମେ ଦୃଶ୍ୟ ଦେଖୁଛୁ। ଜେଲରୁ ବାହାରିଛନ୍ତି, କିନ୍ତୁ ସେଲିବ୍ରେସନ ଏମିତି ହୋଇଛି ଯେମିତି ଏକ ଗଡ଼ ଜିତିବା ଭଳି। ରଶ୍ମିରଞ୍ଜନ, ଏବଂ ଇଏ କୋଉଠି ନା କୋଉଠି କୁହନ୍ତୁ ରଶ୍ମିରଞ୍ଜନ।
ବିଲକୁଲ ସରକାର ଯେତେବେଳେ ନିଜେ ସରକାର ହିଁ ଏଭଳି ଭାବରେ ନିଷ୍ପତ୍ତି ନେଉଛି ଯେ କୌଣସି ପ୍ରକାର ବାଣ ଫୁଟା ଯାଇପାରିବ ନାହିଁ, ଆତସବାଜି କରାଯାଇ ପାରିବ ନାହିଁ, କାହିଁକି ନା ଦିଲ୍ଲୀ ସବୁଠୁ ପିକ୍ ପଲ୍ୟୁସନରେ ବର୍ତ୍ତମାନ ଅଛି, କିନ୍ତୁ ସେଠି ଯେତେବେଳେ ନିଜର ମୁଖିଆ ଆସୁଛନ୍ତି ସବୁ ନୀତି ନିୟମ ଫୁ କରିଦେଉଛନ୍ତି ଏବଂ ବାଣ କିଭଳି ଭାବରେ ଫୁଟୁଛି। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା ରାଜଶ୍ରୀ ଯେ
21 ମାର୍ଚ୍ଚରେ ଗିରଫଦାରୀ ଏବଂ ତାପରେ ଲୋକସଭା ପାଇଁ 10 ମେରେ ପୁଣି ଥରେ ତାଙ୍କୁ ସୁପ୍ରିମକୋର୍ଟରୁ ଜାମିନ, ପରେ ପରେ ଜୁନ 2ରେ ପୁଣି ନିଜେ ସେ ସରେଣ୍ଡର କଲେ। ଆଉ ଆଜି ସେ 77 ଦିନ ପରେ ରଶ୍ମିରଞ୍ଜନ ଯେତେବେଳେ ଜେଲରୁ ବାହାରିଛନ୍ତି ବେଲ୍ରେ, ଟ୍ରାଏଲ ବାକି ଅଛି, ସବୁ ଟ୍ରାଏଲରେ ତାକୁ ହାଜିର ହେବାକୁ ପଡିବ, ସିଏମଓ ଯିବେ ନାହିଁ। ସବୁଠୁ ବଡ଼ କଥା ହେଲା କୌଣସି ସରକାରୀ ଦରକାରୀ ଫାଇଲରେ ସେ ଦସ୍ତଖତ କରିପାରିବେ ନାହିଁ। ଆଉ ଆପଣ ଜାଣିଛନ୍ତି କେସ୍ ରିଲେଟେଡ୍ କୌଣସି ସାର୍ବଜନୀନ ମନ୍ତବ୍ୟ ସେ ଦେଇପାରିବେ ନାହିଁ କି କୌଣସି ବ୍ୟକ୍ତି ଯିଏ ଏଇ କେସ୍ ସହିତ ଜଡ଼ିତ, ଯିଏ ପ୍ରମାଣ ହୋଇପାରନ୍ତି, ତାଙ୍କ ସହିତ ସେ ବ୍ୟକ୍ତିଗତ ଭାବେ କଥା ହୋଇପାରିବେ ନାହିଁ। ଇଏ ସବୁ ଭିତରେ
ଭାରତୀୟ ଜନତା ପାର୍ଟିର ଲଗାତାର ଏ ଦାବି ପରେ ମଧ୍ୟ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇନାହାନ୍ତି ରାଜଶ୍ରୀ। ତ ଏ କଡ଼ା ସର୍ତ୍ତ ଭିତରେ ବାହାରକୁ ଆସିଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ଯେ ଏ ତମାମ ସର୍ତ୍ତ ଭିତରେ ସିଏମଓକୁ ଯାଇପାରିବେ ନାହିଁ କିମ୍ବା ଅନ୍ୟ କୌଣସି ସରକାରୀ ଦପ୍ତରରେ ସାଇନ୍ କରିପାରିବେ ନାହିଁ କୌଣସି କାଗଜରେ, ଇଏ ତମାମ ସର୍ତ୍ତ ଭିତରେ ନିଜ ସରକାର କିଭଳି ଭାବରେ କେଜରିୱାଲ ଚଳାଉଛନ୍ତି, ଏ ସବୁଠୁ ବଡ଼ ପ୍ରଶ୍ନ।